ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାକୁ ସଂଯୋଗ କରିବା ପାଇଁ ବୈତରଣୀ ପୋଲ ଉପରେ ଆରମ୍ଭ ହୋଇଥିଲା ବିଜୁ ସେତୁ କାର୍ଯ୍ୟ। ଏହା ଭିତରେ ୫ ବର୍ଷ ବିତି ଯାଇଥିଲେ ମଧ୍ୟ ସମସ୍ୟା ସମାଧାନ ହେବା ବଦଳରେ ଜଟିଳ ହେବା ଲାଗିଛି। କ'ଣ ପାଇଁ ଲୋକମାନେ ବାଉଁଶ ପୋଲ ଦେଇ ଯିବାଆସିବା କରୁଛନ୍ତି, କ'ଣ ରହିଛି ସମସ୍ୟା, ଏ ନେଇ ଆମେ ଆଲୋଚନା କରିବା। ଆମେ କିଛି ସ୍ଥାନୀୟ ଲୋକଙ୍କୁ ପ୍ରତିକ୍ରିୟା ନେବା, ପଚାରି ବୁଝିବା ଯେ ଯେଉଁ ଦୋମାଣ୍ଡରେ ବାଉଁଶ ପୋଲରେ ଆପଣ ଯିବାଆସିବା କରୁଛନ୍ତି, କ'ଣ ପାଇଁ ଏଇଭଳି ପରିସ୍ଥିତି ଉପୁଜିଛି?
ବିଜୁ ସେତୁ କାମ ଲେଟ୍ ହେଉଛି, ସେ କମ୍ପ୍ଲିଟ୍ ହେଇପାରୁନି। ୩ ବର୍ଷ ଥିଲା ତା'ର ଟାଇମ୍ ଲାଇନ୍, କିନ୍ତୁ ୫ ବର୍ଷ ହେଲାଣି କମ୍ପ୍ଲିଟ୍ ହେଉନି। ପ୍ରାୟ ପ୍ରତ୍ୟେକ ବର୍ଷ ତ ଏଇଟା ତାଙ୍କର ଚାଲିଛି, ମାନେ ପାଣି କମିଗଲେ ସେଇଟା ବାଉଁଶ ପୋଲ ତାଙ୍କର ତିଆରି କରନ୍ତି, କିନ୍ତୁ ପାଣି ଅଧିକ ହେଲେ ସେଠି ଯିବା ଆସିବା ବନ୍ଦ ହେଇଯାଏ, ଲୋକ ବୁଲିକି ହଇରାଣ ହେଇକି ଯିବା ଆସିବା କରୁଛନ୍ତି। ଆଉ ତାପରେ ଏଠି ରିସ୍କ ରହୁଛି, ପୋଲ ଉପରେ ବାଇକ୍ ନେଇକି ଗଲେ କିଏ କେତେବେଳେ ଖସିଯିବ କି କ'ଣ ହେବ, ଛୋଟ ପିଲାମାନେ କ'ଣ ହେବେ, ଲୋକଙ୍କର ଲଗେଜ୍ ଫଗେଜ୍ ପଡ଼ିଯିବ, ସେ ଭାସିକି ପଳେଇବ। ଏ ସମସ୍ୟା ରହୁଛି। ଏଇଟା ଜଲ୍ଦି ଯଦି କମ୍ପ୍ଲିଟ୍ ହୁଅନ୍ତା, ଲୋକ ବେନିଫିଟ୍ ପାଆନ୍ତେ। ଆଉ
ଯେ ବର୍ଷ ବର୍ଷ ଧରି ସମସ୍ୟା ଲାଗି ରହିଛି, ଯେହେତୁ ଏ ଉପାନ୍ତ ଅଞ୍ଚଳ, ଏଠି ପ୍ରଶାସନ ଶୁଭ ଦୃଷ୍ଟି ପଡ଼ୁନାହିଁ, ଯାହାଫଳରେ ଏଭଳି ସମସ୍ୟା। କ'ଣ ଦାବି କରିବେ ସରକାରଙ୍କ ପାଖରେ, କ'ଣ ଅନୁରୋଧ କରିବେ?
ତ ସରକାରଙ୍କୁ କହିବା, ଯେଉଁ ଲୋକମାନେ ଏଠି ଅଛନ୍ତି, ଯିଏ ଦାୟିତ୍ୱରେ ଅଛନ୍ତି, ବୁଝାବୁଝି କରୁଛନ୍ତି, ତାଙ୍କର ଅବହେଳା ପାଇଁ ବୋଧେ କମ୍ପ୍ଲିଟ୍ ହେଉନି କି କ'ଣ, ସେଇଟା ତ ଜାଣି ହେଉନି। କିନ୍ତୁ ଯଦି ଜଲ୍ଦି କମ୍ପ୍ଲିଟ୍ ହୁଅନ୍ତା, କେମିତି କ'ଣ ବନ୍ଦୋବସ୍ତ କରିକି ଜଲ୍ଦି କମ୍ପ୍ଲିଟ୍ କରାଇବାର ବନ୍ଦୋବସ୍ତ କଲେ ସୁବିଧା ହୁଅନ୍ତା। ଆଉ
ହଁ, ଆପଣ ଏଠି କ'ଣ କ'ଣ ସବୁ ଅସୁବିଧା ହୁଏ ଯେତେବେଳେ ବାଉଁଶ ପୋଲରେ ଯିବା ଆସିବା କରନ୍ତି? ଆପଣ କ'ଣ ଫେସ୍ କରିବା ପାଇଁ ପଡ଼ୁଛି ଆପଣ?
ଫେସ୍ କରିବା ପାଇଁ ତ ଯିବା ଆସିବା ପାଇଁ ଭୟ ଲାଗୁଛି। ପ୍ରଥମ କଥା, ବାଇକ୍ ନେଇକି ଯାଉଛନ୍ତି ଲୋକ, ଯଦି କିଏ ପଡ଼ିଗଲା, ଏଇଟା ରିସ୍କ, ମାନେ ଏଇଟା ହଲୁଛି ସବୁବେଳେ। ବାଇକ୍ ନେଇକି ଯିବେ, ଯଦି ଲୋକ ପଡ଼ିଲା ସେ କରିବ କ'ଣ? ତାପରେ ଲୋକ ଏଠି ରହୁନାହାନ୍ତି, ଧରନ୍ତୁ ଗୋଟେ ଲୋକ ଖସି ପଡ଼ିଲା, ସେ ଆସୁ ଆସୁ ସେ ଭାସିକି କୁଆଡ଼େ ପଳେଇବ। ତେଣୁକି ଲାଇଫ୍ ରିସ୍କ ଦେଇକି ଲୋକ ଯାଉଛନ୍ତି, କ'ଣ କରିବେ ଆଉ।
ଏଠି ଆମେ କାମ କରତେ ଡେଲି ଯିବା ଆସିବା କରୁଛୁ। ତାପରେ ଏଇ ବାଉଁଶ ପୋଲରେ ବାହାରୁଛୁ। ପୋଲ ତ କାମ ଚାଲିଛି ଯେ ଆଜି ଯାଇ ସରିନି, ହେଇଗଲାନି ୭ ବର୍ଷ ଖଣ୍ଡେ।
କେତେ ବିପଦ ରହିଛି ବାଉଁଶ ପୋଲ ଯିବା ବେଳେ?
ବିପଦ ହେଉଛି, ଆଉ ନାଇଁ ବେଳକୁ ଯିବା ଆସିବା କରତେ ପଡ଼ୁଛି। ଆଉ
ବାଉଁଶ ପୋଲରେ ଯିବାକୁ ବହୁତ କଷ୍ଟ ହେଉଛି, କୁଆଡ଼େ ଗୋଡ଼ ଖସିଯିବ, ଛୁଆ ପିଲା ବି ଯାଇତେ ହେଉଛି, ଆଉ ଡର ମାଡ଼ୁଛି। ଆଉ ଯଦି ସରକାର ଚାହାନ୍ତେ ଆଉ ପୋଲଟା ଶୀଘ୍ର କରିଦିଅନ୍ତେ, ତାହେଲେ ଆମକୁ ବହୁତ ସୁବିଧା ହୁଅନ୍ତା, ଆଉ ଯିବା ପାଇଁ ସବୁ ଇଏ ହୁଅନ୍ତା।
ମହାନ୍ତ, ମୋର ଘର ପଡ଼ୁଆ। ମୁଁ ଖିଚିଂ କଲେଜରେ ଦୀର୍ଘ ୨୦-୩୦ ବର୍ଷ ହେଲା ରହିଆସିଛି। ଆଉ ଏଇ ବୈତରଣୀ ପାର ହେଇକି ଯାଏ। ଏଠି ବାଉଁଶ ପୋଲରେ ମାନେ ପାର ହେବାଟା ବହୁତ କଷ୍ଟକର, ମାନେ ଜବରଦସ୍ତ ମାନେ ପାରିକି ଯିବା ପାଇଁ ପଡ଼ୁଛି। ଆଉ ବାଇକ୍ରେ ଯାଉଥିଲି, ଥରେ ଆକ୍ସିଡେଣ୍ଟ ହେଲା ବେଳୁ ମୁଁ ଆଉ ସାଇକେଲରେ ଯିବା ଆସିବା କରେ। ତେଣୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ତ କ'ଣ କହିବେ ସରକାରଙ୍କୁ, କ'ଣ ପାଇଁ କ'ଣ ଦାବି କରିବେ?
ତେଣୁ ଏଠି ଗୋଟେ ପୋଲ ହେଉଛି, ଦୀର୍ଘ ୭ ବର୍ଷ ୮ ବର୍ଷ ହେଲାଣି, ଏପର୍ଯ୍ୟନ୍ତ କାମ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ତେଣୁ ଆପଣ ଶୀଘ୍ର ଏ ପୋଲଟାକୁ ଯଦି ତିଆରି କଲେ ଲୋକଙ୍କର ସୁବିଧା ହୁଅନ୍ତା।
ତ ଆପଣମାନେ ଶୁଣୁଥିଲେ ଯେ ଦୀର୍ଘ ବର୍ଷ ହେଲାନି ପୋଲ କାମ ଚାଲିଛି, ଏପର୍ଯ୍ୟନ୍ତ ଶେଷ ହୋଇପାରୁନାହିଁ, ଯାହାଫଳରେ ଲୋକମାନେ ବାଧ୍ୟ ହୋଇ ବାଉଁଶ ପୋଲ ଉପରେ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ଆଗାମୀ ଦିନରେ ଯଦି ସରକାର ଏଥିପ୍ରତି ଗୁରୁତ୍ୱ ଦେବେ ବା ସରକାରୀ ଅଧିକାରୀମାନେ ଯେଉଁମାନେ ଅଛନ୍ତି ସେମାନେ ଯଦି ଏଥିପ୍ରତି ଗୁରୁତ୍ୱ ଦେବେ, ତାହେଲେ ସମସ୍ୟା ସମାଧାନ ହୋଇପାରିବ। ଦୋମାଣ୍ଡୁ ସରୋଜ ବେହେରା, କେ ନ୍ୟୁଜ୍ ଓଡ଼ିଶା।